ବଜାର ମହଲ ସବୁ ବନ୍ଦ ରଖିବା ପାଇଁ ଆପଣ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ସମସ୍ତଙ୍କୁ ବାର ବାର କହୁଛୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ କୃଷକ ସଂଘ ତରଫରୁ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି କାଲି ପାଇଁ ଜାନୁଆରୀ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଏଥିରେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ଆପଣଙ୍କର କଂଗ୍ରେସ ୟାକୁ ଭକ୍ତ ଦାସ କାଲି ସମର୍ଥନ କରିଛନ୍ତି। ଏବଂ ମୁଖ୍ୟ କଥା ହେଉଛି, ସମର୍ଥନ ବଢ଼ି ଚାଲିଛି ଗୋଟିଏ ପଟରେ, ଆଉ ଗୋଟିଏ ସାଇଡ଼ରେ ସରକାର ଡରି ଚାଲିଛନ୍ତି। ସରକାର ଏମିତି ଏଭଳି ଡରିଛନ୍ତି, 2 ଦିନ ହେଲା ଯେଉଁ ପ୍ରଚାର ଚାଲିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭୁବନେଶ୍ୱର ଯେତେବେଳେ ପ୍ରଚାର ଆରମ୍ଭ ହେଲା ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟିରେ 2 ଦିନର ପ୍ରଚାର, କାଲି ମାତ୍ର ଦ୍ୱିତୀୟ ଦିନ ପ୍ରଚାରରେ ସରକାର ଏମିତି ଡରିଲେ, ପିଲାମାନେ ବାଇକ୍ କାରରେ ଯେତେବେଳେ ଯାଉଛନ୍ତି, ଗୋଟେ ଇସ୍ୟୁକୁ ନେଇକରି ପ୍ରଚାର କରି ଯାଉଛନ୍ତି ଯେ ଭାଇ କାଲି କେମିତି ସମସ୍ତଙ୍କୁ ନିବେଦନ କରୁଛନ୍ତି ବନ୍ଦ ରଖିବା ପାଇଁ, କିଏ ଟିକିଏ ମୁଣ୍ଡ କାଢ଼ିଦେଲା ତାକୁ ଗୋଟେ ସରକାରୀ ଚ୍ୟାନେଲରେ ଯେ ଇଏ ଷ୍ଟଣ୍ଟ କରୁଛନ୍ତି କରିକିରି ତାଙ୍କୁ ଆରେଷ୍ଟ କରିବା, ମାନେ ଏପରିକି ଘରେ ପହଞ୍ଚିବା, ଆଜି ସେ ଗାଡ଼ି ଉଠେଇ ନେବା, ତାଙ୍କର ଫାଇନ୍ 5,000 ନେଇ ପକେଇଦେବା ଏବଂ ତାଙ୍କୁ ତାଙ୍କ ମୋବାଇଲ ଛଡ଼େଇକି ତାଙ୍କୁ ନେଇକି ପହଞ୍ଚେଇ ଦେବା, ଲାଇସେନ୍ସ ବି ନେଇଯିବା, ଇଏ ଯେଉଁ ଦମନଲୀଳା ଘରୁ ଉଠେଇ ନେବା ମାନେ ଗାଡ଼ିକୁ ଆମ ଲୋକକୁ, ତା ଅର୍ଥ ଇଏ ଦମନଲୀଳା ସରକାର ଆରମ୍ଭ କଲେ ଯେ ଯଦି ଯୁବକମାନଙ୍କୁ ଡରେଇ ଦିଆଯିବ ତାହେଲେ ଏ ଆନ୍ଦୋଳନ ରୋକିଯିବ ଏବଂ ଇଏ ବନ୍ଦରେ ନିଶ୍ଚିତ ଭାବରେ ଏମାନଙ୍କୁ ବିଫଳ କରିଦିଆଯିବ। କିନ୍ତୁ ସରକାର ଚେତି ଯାଆନ୍ତୁ, ସମର୍ଥନ ବଢ଼ି ଚାଲିଛି। ସାଧାରଣ ଜନତା ଠାରୁ ଆରମ୍ଭ କରି ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା, ବିଭିନ୍ନ ଗଣତନ୍ତ୍ର ପ୍ରେମୀ ସଂଗଠନ ଏବଂ ତା ସହିତ ଇଏ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି କଂଗ୍ରେସ କାଲି ଭକ୍ତ ଦାସ ସମର୍ଥନ ଦେଇଛନ୍ତି। ତେଣୁ ଇଏ ଯେଉଁ ସମର୍ଥନ ବଢ଼ି ଚାଲିଛି, ଏଥିରେ ସରକାର ଚେତିବେ, ନଚେତ ସରକାର ଆଗାମୀ 4 ବର୍ଷରେ ତାଙ୍କର କବର ଖୋଳିବେ।